ଘରେ ରୋଗିଣା ମା ବାଟ ଚାହିଁ ବସିଛି। ଛକରେ ପୁଅ ମୁଣ୍ଡରେ ବସ୍ ଚଢ଼ିଯାଇଛି। ଛଟପଟ ହେଇ ପୁଅ ଶେଷ ନିଶ୍ୱାସ ଛାଡ଼ିଛି। ଔଷଧ ବିନା ମା ଚେତା ହରେଇ ପଡ଼ିଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ କଷ୍ଟଦାୟକ ଯେ ପଥର ଦେଖିଲେ ବି ତରଳିଯିବ। ମା ରୋଗ ଶଯ୍ୟାରେ ଶୋଇ ଯନ୍ତ୍ରଣାରେ ଛଟପଟ ହେଉଛି ଦେଖି ପୁଅ ଘରୁ ବାପାଙ୍କ ସ୍କୁଟି ଧରି ବାହାରି ଯାଇଥିଲା ମା ପାଇଁ ଔଷଧ ପାନେ ଆଣିବାକୁ। ହେଲେ ସେ ଜାଣିନଥିଲା ନୀଳମାଧବ ବସ୍ ରୂପରେ ଭକ୍ଷକ ତା ବାଟ ଚାହିଁ ବସିଛି ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଆଞ୍ଚଳିକ ଅଫିସ ଆଗରେ ବୋଲି। ଜାଣିଥିଲେ ହୁଏତ କ୍ରିଷ୍ଣା ବାଟରେ କୋଉଠି ଟିକେ ରହିଯାଇଥାନ୍ତା। ହେଲେ ବିଧିର ବିଧାନ ନିଷ୍ଠୁର ହେଇଗଲା ପୁରା ନାୟକ ପରିବାର ପାଇଁ। ସ୍କୁଲଠୁ ଆରମ୍ଭ କରି ସାଇ ପଡ଼ିଶା ବନ୍ଧୁବାନ୍ଧବ ଯାଏ ସମସ୍ତେ ଭାରି ଭଲ ପାଆନ୍ତି କ୍ରିଷ୍ଣାକୁ। ସେଥିପାଇଁ ତ ଆଜି ସାରା ସମ୍ବଲପୁର ଏକାଠି ହୋଇଛି ଆଉ ପୁଅ କ୍ରିଷ୍ଣା ପାଇଁ ଆନ୍ଦୋଳନ କରୁଛି। ହେଲେ ଆଉ କ'ଣ କ୍ରିଷ୍ଣା ଫେରିବ ତା ମା କୋଳକୁ? ନା ବାପାଙ୍କ ହାତ ଧରି ଆଉ ସ୍କୁଲ ଯିବ? ଘର ଫାଟୁଛି କାନ୍ଦ ବୋବାଳିରେ। ଘରେ ମେଳା ମଉଛବ ପରି ଲୋକ ଗହଳି। ହେଲେ ମା କହୁଛି, ମୋ କ୍ରିଷ୍ଣା କାହିଁ? ମୋତେ ନେଇ ଚାଲ ମୋ ପୁଅ ପାଖକୁ। କ୍ରିଷ୍ଣାରେ, କୋଉଠି ତୁରେ ମୋ ଧନ? କେତେ ଦିଅଁ ଦେବତାଙ୍କୁ ନେହୁରା ହେଇ ମା ପୁଅଟିଏ ପାଇଥିଲା। ବାଛି ବାଛି ନାଁ ଦେଇଥିଲା କ୍ରିଷ୍ଣା। କ୍ରିଷ୍ଣା ବି କୋଉ ଗୁଣରେ କାହାଠୁ କମ୍ ନଥିଲା। ରୂପ ଯେମିତି ଗୁଣ ବି ସେମିତି। ଗୋଟିଏ ବୋଲି କୋଳ ପୋଛା ପୁଅ, ବାପା ମାଙ୍କ ନୟନ ପିତୁଳା। ଆଖିରୁ ଅନ୍ତର ହେଇଗଲେ ଘରେ ଚହଳ ପଡ଼ିଯାଏ। ହେଲେ ଆଜି ସେଇ ପୁଅକୁ ନୂଆବର୍ଷର ଦିନ ଦୁଇଟିରେ କିଏ ଡାକିନେଲା। ମୋ ପୁଅ ଶୋଇଗଲା ସବୁଦିନ ପାଇଁ। ଆଖି ପିଛୁଳାକେ ସବୁ କିଛି କେମିତି ଓଲଟ ପାଲଟ ହେଇଗଲା। ନିଷ୍ଠୁର ନିୟତିର ଅବିଚାର ଆଗରେ ଜଳି ପୋଡ଼ି ଛାରଖାର ହୋଇଗଲା ଆମ ବାପ ମାଙ୍କ ସ୍ନେହ, ପ୍ରେମ ଆଉ ସାରା ଜୀବନର ଭଲ ପାଇବା। ମାତ୍ର 13 ବର୍ଷର ଗୋଟିଏ ବୋଲି ପୁଅ ଆଜି ଆମକୁ ଛାଡ଼ି ଚାଲିଗଲା ସବୁଦିନ ପାଇଁ। ମା ସମଲେଇଲୋ, ଏ କି ଅବିଚାର ତୋର ମା ମୋ ପାଇଁ? ମୋ କୋଳ ଖାଲି କରି ତୁ କ'ଣ ପାଇଲୁ ଲୋ ମା? ମୋ ପୁଅକୁ ନେଇଗଲୁ, ଏବେ ମୋତେ ବି ନେଇଯା। କାହା ମୁହଁ ଚାହିଁ ମୁଁ ବଞ୍ଚିବି ଆଉ? କିଏ ମୋ ପାଟିରେ ଶେଷ ବେଳେ ତୁଳସୀ ପାଣି ଟୋପେ ଦେବ? ମୋ ବୁଢ଼ା ବୟସରେ କିଏ ମୋ ସାହାରା ହେବ? ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।